ସେଦିନ ଥିଲା 2025 ମସିହା ଅପ୍ରେଲ 22 ତାରିଖ, ଅର୍ଥାତ୍ ଠିକ୍ ଆଜିର ଦିନ। ସବୁକିଛି ଠିକ୍ଠାକ୍ ଥିଲା। ସୁନେଲି ଆକାଶ ଓ ଜଙ୍ଗଲୀ ପବନର ମିଠା ବାସ୍ନାରେ ଭରି ଯାଇଥିଲା ପୁରା ପେହେଲଗାମ। ସ୍ୱର୍ଗୀୟ ସୁଖକୁ ହାତ ମୁଠାରେ ପାଇବାକୁ ପେହେଲଗାମର ଏକାଠି ହୋଇଥାନ୍ତି ଅନେକ ଲୋକ। କିଏ ନିଜ ସ୍ତ୍ରୀ ସହ ପ୍ରଥମ ବିବାହ ବାର୍ଷିକୀରେ ମନାଇବା ପାଇଁ ତ ଆଉ କିଏ ନିଜ ପ୍ରେମକୁ ପାଖରେ ପାଇ ସବୁ ଖୁସି ଏକାନ୍ତରେ ଅନୁଭବ କରିବା ପାଇଁ। କିଏ ନିଜ ପରିବାର ସହ ତ ଆଉ କିଏ ସାଙ୍ଗସାଥି ମେଳରେ ଏକାଠି ହୋଇଥିଲେ ଏହି ପେହେଲଗାମରେ। ଖୁସିର ବାତାବରଣ ଭିତରେ ହଠାତ୍ ଖେଳିଯାଇଥିଲା କଳା ବାଦଲର ଛାଇ। ସମୟ ବଦଳି ଯାଇଛି, କିନ୍ତୁ ସେ ସମୟ ଦେଇଯାଇଥିବା କ୍ଷତ ଆଜି ବି ଠିକ୍ ସେମିତି ସତେଜ ରହିଛି। ପାକିସ୍ତାନୀ ଆତଙ୍କବାଦୀଙ୍କ କାପୁରୁଷୋଚିତ ଆକ୍ରମଣରେ ରକ୍ତାକ୍ତ ହୋଇଥିଲା କାଶ୍ମୀରର ପବିତ୍ର ମାଟି। ଆଜି ସେହି ଭୟଙ୍କର ଆତଙ୍କବାଦୀ ଆକ୍ରମଣକୁ ଏକ ବର୍ଷ ପୂରିଥିବା ବେଳେ ପୁରା ଦେଶ ସେହି ନିରୀହ ସାଧାରଣ ଜନତାଙ୍କୁ ମନେ ପକାଇ ଶିହରି ଉଠୁଛି। ଗତବର୍ଷ ଆଜିର ଦିନରେ ଯେତେବେଳେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ ପ୍ରକୃତିର କୋଳରେ ଶାନ୍ତି ଖୋଜୁଥିଲେ, ସେତିକିବେଳେ ପାକିସ୍ତାନୀ ଆତଙ୍କବାଦୀମାନେ ଧର୍ମ ପ୍ରଚାରୀ ଲୋକଙ୍କ ଉପରକୁ ଅନ୍ଧାଧୁନ୍ଧ ଗୁଳିଚାଳନା କରିଥିଲେ। ସେହି ଆକ୍ରମଣ ବେଳେ କେବଳ ଭାରତ ଉପରେ ନୁହଁ, ବରଂ ମାନବିକତା ଉପରେ ଏକ ଶକ୍ତ ପ୍ରହାର ଥିଲା। ମହିଳା, ଶିଶୁ ଏବଂ ନିରୀହ ଲୋକଙ୍କ ଆର୍ତ୍ତନାଦରେ ଫାଟି ପଡୁଥିଲା ପହଲଗାମର ପାହାଡ଼। ସୀମା ପାରରୁ ଆସିଥିବା ଏହି ଶତ୍ରୁମାନଙ୍କ ସମ୍ମୁଖରେ ଯୁଦ୍ଧ ନକରି ଲୁଚି ରହି ସାଧାରଣ ଜନତାଙ୍କୁ ଟାର୍ଗେଟ କରିଥିଲେ। ସେହି କଳା ଦିବସ ଆଜି ବି ପ୍ରତିଟି ଭାରତୀୟଙ୍କ ମନରେ କ୍ରୋଧ ଏବଂ ଶୋକର ନିଆଁ ଜଳାଇଛି। ବର୍ଷକ ପୂର୍ବର ସେହି ଦୃଶ୍ୟ, ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିବା ରକ୍ତ ଜୁଡ଼ୁବୁଡ଼ୁ ଶରୀର ଏବଂ ପରିବାର ଲୋକଙ୍କ କାନ୍ଦବୋବାଳି ଆଜି ବି ସତେଜ ମନେ ଅଛି। ଆଜି ପହଲଗାମଠାରେ ବିଭିନ୍ନ ସ୍ଥାନରେ ଶହୀଦ ସ୍ମୃତିଚାରଣ କରାଯାଉଛି। ଲୋକମାନେ ମହମବତୀ ଜାଳି ନିରୀହ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ସରକାର ଏବଂ ସୁରକ୍ଷା ବାହିନୀ ସେହିଦିନଠାରୁ ଆତଙ୍କବାଦ ବିରୁଦ୍ଧରେ ଅଭିଯାନ ଜୋରଦାର କରିଛନ୍ତି। କିନ୍ତୁ ଯେଉଁ ପରିବାର ସେମାନଙ୍କ ପ୍ରିୟଜନକୁ ହରାଇଛନ୍ତି, ସେମାନଙ୍କ ପାଇଁ ଏହି ଶୂନ୍ୟସ୍ଥାନ କେବେ ପୂରଣ ହେବ ନାହିଁ। ପେହେଲଗାମ ଆଜି ବି ସେହି ଦୁଃଖ ସ୍ମୃତିକୁ ନିଜ ବୁକୁରେ ସାଇତି ରଖିଛି। ମା କୋଳରୁ ଚାଲିଯାଇଥିବା ତା ପୁଅ, ସ୍ତ୍ରୀ ପାଖରୁ ଚାଲିଯାଇଥିବା ତା ସ୍ୱାମୀ ଆଜି ପର୍ଯ୍ୟନ୍ତ ଫେରିନାହାନ୍ତି କି ଆଉ ଆଗକୁ ଫେରିବେ ନାହିଁ। ଭଗବାନ ସେହି ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ସେମାନଙ୍କ ପରିବାରକୁ ଏହି ଅସହ୍ୟ ଦୁଃଖ ସହିବାକୁ ଶକ୍ତି ପ୍ରଦାନ କରନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।